ତେଲ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ 4 ଜଣ ସ୍ଥାନୀୟ ଲୋକ ଥିବା ଜଣାପଡ଼ିଛି। ତେବେ ସେମାନେ ହେଲେ ପଙ୍କଜ ନାୟକ, ଦୀପୁ ଖଟୁଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସେମାନେ ଉଦ୍ଧାର ପାଇଁ ଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି ପ୍ରାୟ 1:45ରେ ନୟାଗଡ଼ ବଡ଼ପଣ୍ଡୁସର ବ୍ରିଜ୍ରେ ବାଡ଼େଇ ହୋଇ ଏକ ତେଲ ଟ୍ୟାଙ୍କର ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଏହାପରେ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଖବର ପାଇ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଏ ସମୟରେ ତେଲ ଟ୍ୟାଙ୍କରରେ ନିଆଁ ଲାଗି ଉଭୟ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ 4 ଜଣ ପୋଡ଼ିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବି ଏ ବିସ୍ଫୋରଣ କିଭଳି ଘଟିଲା ବା କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ତା ସହିତ କୁହାଯାଉଛି କି ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ସମସ୍ତେ ସ୍ଥାନୀୟ ଅଞ୍ଚଳର?
ହଁ ରଶ୍ମି, ଦେଖନ୍ତୁ, ମୁଁ ଆସିକି ତ ପହଞ୍ଚିଛି ସେ ଜାଗାରେ। ଆମେ ତ ୟା ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ଯୋଉ ଚିତ୍ର ଦେଖାଉଥିଲି ଯେ ଯୋଉ ଜାଗାରେ ଏଠି ମୁଁ ଅଛି, ଏଇଟା ହଉଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, 57 ନମ୍ବର ଜାତୀୟ ରାଜପଥ। ଏଠି ଦେଇକି ରାସ୍ତାରେ ଏଇ ଯୋଉ ରାସ୍ତା ସିଧାସଳଖ ଆପଣ ଦେଖୁଛନ୍ତି, ଏଇପଟୁ ହିଁ ସେ ଗାଡିଟି ଆସୁଥିଲା, ତେଲ ଟ୍ୟାଙ୍କରଟି ଆସୁଥିଲା। ଆସିବା ପରେ ଏଇ ଯୋଉ ବ୍ରିଜଟା ଅଛି, ଏଟା ଗୋଟେ ସିଙ୍ଗଲ ବ୍ରିଜ। ଏଇ ବ୍ରିଜରେ ଆସିକିରି ଧକ୍କା ଦେଇଛି, ଠିକ ଏଇ ଜାଗାରେ ହିଁ ଧକ୍କା ଦେଇଛି। ଧକ୍କା ଦେଇକିରି ଗାଡିଟି ସିଧାସଳଖ ତଳକୁ ଯାଇଛି। ଆପଣ ଦେଖିପାରୁଥିବେ ତଳେ ଯୋଉଠି ଗାଡିଟା ପଡିଛି, ଏଇ ଜାଗାରେ ହିଁ ଏହାର ବ୍ୟାରିକେଡ ଭାଙ୍ଗିଛି। ଭାଙ୍ଗିବା ପରେ ତଳକୁ ଖସି ପଡିଛି ହିଁ ବ୍ରିଜ। ଏବଂ ବ୍ରିଜ ଖସି ପଡିଲା ପରେ, ବ୍ରିଜ ତଳକୁ କଲା ପରେ ଏଠି ପ୍ରାୟ 10 ମିନିଟ୍, ଏଟା 1:45ରେ ଏ ଦୁର୍ଘଟଣା ଘଟିଥିଲା ଯାହା କୁହାଯାଉଛି। 1:45 ପରେ ଠିକ 2ଟା ବେଳେ ହିଁ ଏଇ ଗାଡିଟି ତା ଭିତରେ ପଡିଲା ପରେ ବିସ୍ଫୋରଣ କରିଛି। କାରଣ ଡିଜେଲ ବୋଝେଇ ଟ୍ୟାଙ୍କର ଥିଲା ଏବଂ ଡିଜେଲ ବୋଝେଇ ଟ୍ୟାଙ୍କରଟି ୟା ଭିତରୁ ଯେତେବେଳେ ଖସି ପଡିଛି, ତା ଭିତରେ ପ୍ରବଳ ଜୋରେ ବିସ୍ଫୋରଣ କରିଛି। ଆଉ ବିସ୍ଫୋରଣରେ ଆପଣ ସିଧାସଳଖ ଦେଖିପାରୁଥିବେ ଟ୍ୟାଙ୍କରର ପୁରା ଟାଙ୍କିଟା ପ୍ରାୟ 3 ଖଣ୍ଡ ହେଇଯାଇଛି। ତେଣୁ 3 ଖଣ୍ଡ ହେଇଯିବା ପରେ ତାପରେ ବିସ୍ଫୋରଣ ହେଇଛି। ତାକୁ ବଞ୍ଚେଇବା ପାଇଁ ଯୋଉ ଗାଡି ଭିତରେ 2 ଜଣ ହିଁ ଥିଲେ, ସ୍ପଷ୍ଟ ହେଇଛି ଯେ ଗାଡିରେ 2 ଜଣ ଥିଲେ, ହେଲ୍ପର ଆଣ୍ଡ ଡ୍ରାଇଭର। କିନ୍ତୁ ଏ ଗାଡି ପଛରେ ଆଉ ଗୋଟିଏ ଗାଡି ଆସୁଥିଲା, ଯୋଉ ଗାଡିଟି ମଧ୍ୟ ଏ ସାନ ପଣ୍ଡୁସର ଅଞ୍ଚଳର। ଏଇ ଯୋଉ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହଉଛି ବଡ ପଣ୍ଡୁସର ଏବଂ ୟା ପଛରେ ଯୋଉ ଗୋଟେ ଗାଁ ରହିଛି ସେଟା ହଉଛି ସାନ ପଣ୍ଡୁସର। ତେଣୁ ଏ ଡ୍ରାଇଭର ଆଉ ହେଲ୍ପର ସେମାନେ ସେଇ ସାନ ପଣ୍ଡୁସର ଗାଁର ଏବଂ ତାଙ୍କୁ ରକ୍ଷା କରିବାକୁ ଯୋଉ ଯାଇଥିଲେ 2 ଜଣ, ସେମାନେ ମଧ୍ୟ ସେ ସାନ ପଣ୍ଡୁସର ଗାଁର। ସେମାନେ ସେଠି ଯାଇକିରି ପହଞ୍ଚିକି ତାଙ୍କୁ ଠିକ ତାଙ୍କ ପାଖରେ ପହଞ୍ଚିବା ବେଳେ ହିଁ ଏ ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣରେ ଏଇ ଯୋଉ ଟ୍ୟାଙ୍କରରେ ଥିବା 2 ଜଣ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ଯୋଉମାନେ ରକ୍ଷା କରିବାକୁ ଯାଇଥିଲେ ସେମାନଙ୍କର 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାପରେ ଆଉ ଜଣେ ତାଙ୍କ ପାଖାପାଖି ଯିବା ସମୟରେ ହିଁ ସିଏ ଗୁରୁତର ଭାବେ ଆହତ ହେଲେ ଏବଂ ଆହତ ହେଇସାରିଲା ପରେ ଏ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଲେ, ଖବର ପାଇକି ପୋଲିସକୁ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯୋଉ ବିସ୍ଫୋରଣ ଯେତିକି ଭୟଙ୍କର ହେଇଛି, ଆପଣ ଚିତ୍ର ଆପଣ ଦେଖନ୍ତୁ, ଏଇ ଯୋଉ ନଦୀର ଦୁଇ ପାର୍ଶ୍ୱ ଆପଣ ପୁରା ଜଳି ଯାଇଛି। କେବଳ ସେତିକି ନୁହେଁ, ପାଖରେ ଯୋଉ ଗଛ ଗୁଡ଼ିକ ଅଛି ପ୍ରାୟ 200 ମିଟର ପର୍ଯ୍ୟନ୍ତ ଗଛ ଗୁଡ଼ିକ ମଧ୍ୟ ଜଳିଛି। ଆଉ ସବୁଠୁ ବଡ କଥା ହେଲା, ଏଇ ବ୍ରିଜଟି ପ୍ରାୟ 80 ବର୍ଷର ବ୍ରିଜ, ପୁରୁଣା ବ୍ରିଜ। ଏଇ ବ୍ରିଜଟି ବର୍ତ୍ତମାନ ଆମେ ତଳେ ଯେତେବେଳେ ଭିଜୁଆଲ ନଉଥିଲୁ ରଶ୍ମି, ସେତେବେଳେ ଆମେ ଦେଖୁଥିଲୁ ବ୍ରିଜରୁ ମଧ୍ୟ ଖଣ୍ଡ ଖଣ୍ଡ ହେଇକି ସିମେଣ୍ଟ ଖସୁଛି, କାରଣ ବିସ୍ଫୋରଣର ଏତେ ଶକ୍ତ ଥିଲା ତ ବ୍ରିଜଟିକି ମଧ୍ୟ ଦୋହଲେଇ ଦେଇଛି। ତେଣୁ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହୁଛି ଯେ ଏ ବ୍ରିଜଟି ଯେହେତୁ ପୁରୁଣା ବ୍ରିଜ, ତାର ଯାଞ୍ଚର ଆବଶ୍ୟକତା ରହିଛି, କାରଣ ବ୍ରିଜଟି ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ତେବେ ଏଇ ଯୋଉ ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ଏବଂ ପୋଲିସ ଏମାନେ ମିଳିତ ଭାବେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି।
ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ ବଳରାମ କଣ କହୁଛି? ଖାସ କରି ଟ୍ୟାଙ୍କର ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ ସାରିଛି ଏବଂ ଏ ଟ୍ୟାଙ୍କର କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା ଏବଂ ଯେଉଁ 4 ଜଣଙ୍କ ମୃତ୍ୟୁ ହୋଇଛି ଏ ବାବଦରେ ଆଉ କଣ କିଛି ତଦନ୍ତ କରିବ କି ପୋଲିସ, ନା ମୃତଦେହକୁ ହସ୍ତାନ୍ତର କରିବ ପରିବାର ଲୋକଙ୍କୁ?
ପୋଲିସ ବର୍ତ୍ତମାନ ପ୍ରାଥମିକତା ଦେଇଥିଲା ଯୋଉମାନେ ଗୁରୁତର ହେଇଥିଲେ, ଯୋଉମାନେ ନଦୀ ଭିତରକୁ ଖସି ପଡ଼ିଥିଲେ ସେମାନଙ୍କୁ ଉଦ୍ଧାର କରିବା। ତ ଉଦ୍ଧାର କାମ ସରିଛି, 4 ଜଣଙ୍କର ମୃତ୍ୟୁ ତ ହେଇସାରିଛି। ବର୍ତ୍ତମାନ ପୋଲିସ ତଦନ୍ତ କରିବ ଯେ ଏଇ ଯୋଉ ଟ୍ୟାଙ୍କରଟି ପାରାଦୀପରୁ ଆସୁଥିଲା, ପାରାଦୀପରୁ ଆସିକିରି ସେ ଅନ୍ୟ ତେଲ ଟାଙ୍କିରେ ଯାଇକିରି ତେଲ ପହଞ୍ଚିବା କଥା, କିନ୍ତୁ ତା ପୂର୍ବରୁ ଏ ଅଘଟଣ ପରେ ବର୍ତ୍ତମାନ ପୋଲିସର ଯାଞ୍ଚ ଆରମ୍ଭ ହେଇଛି ଏବଂ ୟା ପରେ ଫାୟାର ବେଲ ମଧ୍ୟ ଗୋଟେ ଯାଞ୍ଚ କରିବେ। ତେଣୁ ଯାଞ୍ଚ ପରେ ଯାହା ତଦନ୍ତ ରିପୋର୍ଟ ଆସିବ, ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଅଘଟଣଟି କାହିଁ ଘଟିଲା, କେବଳ ରାସ୍ତା ନ୍ୟାରୋ ଥିଲା ନା ତାକୁ କିଏ ଓଭରଟେକ୍ କରୁଥିଲେ, ଏ ସମ୍ପର୍କରେ ତଦନ୍ତ ହେବ। ତେବେ ଏଇ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ଚାରି ଚାରିଟି ଜୀବନ ଯାଇଛି ଏବଂ ଏତେ ବଡ ଅଘଟଣ,
ଶୋକର ଛାୟା ଖେଳିଯାଇଛି, କାରଣ 4 ଜଣ ଯାକ ସ୍ଥାନୀୟ ଅଞ୍ଚଳରେ ଏବଂ ଏତେ ବଡ଼ ଅଘଟଣ ଘଟିଛି ବା ବିସ୍ଫୋରଣ ଘଟିଛି ରାତି ଅଧରେ, ଯେତେବେଳେ କି ଟ୍ୟାଙ୍କରଟି ଖସି ପଡ଼ିଥିଲା। ତାପରେ କିଛି ସମୟ ପରେ ମୋଟ ଉପରେ ଗାଡ଼ିରେ ଥିବା 2 ଜଣ ଏବଂ ସ୍ଥାନୀୟ ଅଞ୍ଚଳର 2 ଜଣଙ୍କୁ ମିଶାଇ 4 ଜଣଙ୍କର ବିସ୍ଫୋରଣରେ ମୃତ୍ୟୁ ମଧ୍ୟ ଘଟିଛି। ଏକ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।